ଓଡ଼ିଆ ବିଶ୍ୱବିଦ୍ୟାଳୟ ଭାଷା ସମ୍ମିଳନୀ ନାଁରେ ରାଜ୍ୟ ସରକାରଙ୍କ ପ୍ରଚାର। ଅନ୍ୟପଟେ ଆନ୍ଧ୍ର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସବୁ ସୀମାରେ ସଙ୍କଟରେ ଓଡ଼ିଆ ଭାଷା। ଓଡ଼ିଆ ଭାଷାକୁ ବିଲୁପ୍ତ କରି ସୀମା ଦଖଲ ପାଇଁ ପଡ଼ୋଶୀ ରାଜ୍ୟଙ୍କ ଲଗାତାର ଷଡ଼ଯନ୍ତ୍ର। ବିଜେଡି ନେତାଙ୍କ ପାଟିରେ ଓଡ଼ିଆ ଅସ୍ମିତା, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଅସ୍ମିତାକୁ ହତ୍ୟା। ଯେତେ ମିଛ ପ୍ରଚାର କଲେ ବି ଲୁଚିଯିବ କି 24 ବର୍ଷ ସରକାରର ଅପାରଗତା? ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ହେଉ କି ପଶ୍ଚିମବଙ୍ଗ, ଏସବୁ ରାଜ୍ୟର ସୀମାକୁ ଲାଗିଥିବା ଓଡ଼ିଶାର ଗାଁଗୁଡ଼ିକରେ ଏବେ ସଙ୍କଟରେ ପଡ଼ିଛି ଓଡ଼ିଆ ଭାଷା। ଗୋଟିଏ ପଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରି ବାହାବା ନେଉଛନ୍ତି ଓଡ଼ିଶା ସରକାର, ପୁଣି ଫେବୃଆରୀରେ ଭାଷା ସମ୍ମିଳନୀ କରିବାକୁ ପ୍ରସ୍ତୁତି କରୁଛନ୍ତି। ଏତିକି ବେଳେ ରାଜ୍ୟର ସୀମାବର୍ତ୍ତୀ ତିନିଟି ସ୍ଥାନରୁ ଆସିଥିବା ଏ ତିନିଟି ଚିତ୍ର ଖୋଲି ଦେଇଛି ବିଜେଡି ସରକାରଙ୍କ ମିଛ ପ୍ରଚାରର ପୋଲ୍। ଓଡ଼ିଆ ଭାଷା ପ୍ରତି ବିପଦ ସୃଷ୍ଟି କରିଥିବା ଏ ପ୍ରଥମ ଚିତ୍ର ହେଉଛି କୋରାପୁଟ ଜିଲ୍ଲା କୋଟିଆର। ଇଏ ସେହି କୋଟିଆ ଯେଉଁଠି ଓଡ଼ିଶା ସରକାରଙ୍କ ଲଗାତାର ଅବହେଳା ଓ ପାରଗତା ଯୋଗୁଁ ବାରମ୍ବାର ଅନୁପ୍ରବେଶ କରି ହାକିମାତି କରୁଛି ଆନ୍ଧ୍ରପ୍ରଦେଶ। ଏବେ ସୀମା ଟପିଛି ପଡ଼ୋଶୀ ରାଜ୍ୟ। କୋଟିଆ ଅଞ୍ଚଳର ଉପର ସେମ୍ବି, ତଳ ସେମ୍ବି, ନେରେଡ଼ି ୱାଲସା ଅଞ୍ଚଳର ଶହ ଶହ ଓଡ଼ିଆ ପିଲାଙ୍କୁ ଆନ୍ଧ୍ରପ୍ରଦେଶର ତେଲୁଗୁ ମାଧ୍ୟମ ସ୍କୁଲରେ ପାଠ ପଢ଼ିବାକୁ ଗାଡ଼ିରେ ବୁହାଯାଉଛି। ଏଥିପାଇଁ ସକ୍ରିୟ ହୋଇଉଠିଛନ୍ତି ଆନ୍ଧ୍ରର ଶିକ୍ଷକ ଓ ଏଜେଣ୍ଟ।
ଆନ୍ଧ୍ରର ଏଜେଣ୍ଟ ମାନେ ଆସିକି, ଆନ୍ଧ୍ରର ସ୍କୁଲ ଟିଚର ମାନେ ଆସିକି ଆମ ଉପର ସେମ୍ବି ଏବଂ ତଳ ସେମ୍ବିର ପିଲାମାନଙ୍କୁ ଆନ୍ଧ୍ରରେ ନେଇକି ପଢ଼ାଇବା ବ୍ୟବସ୍ଥା କରୁଛନ୍ତି। ଆମ ଓଡ଼ିଆ ଭାଷା ନେଇକି ଆମ ସଂସ୍କୃତି ଯେଉଁଟାକି ବଜାଇ ରଖିବା କଥା, ସେଇଟା ରହିପାରୁନି।
ମାଳ ମାଳ ବିଭିନ୍ନ ଯୋଜନା କରାହେଇଛି କୋଟିଆରେ, ଖାଲି ଲୋକ ଦେଖାଣିଆ ଯୋଜନା କରାହେଇଛି। ସେଠି କୌଣସି ସୁବିଧା ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯାଇ ନାହିଁ।
ଏତିକି ନୁହେଁ, ଆନ୍ଧ୍ର ଦାଦାଗିରିର ବୟାନ କରୁଛି ଅର୍ଗସ ହାତରେ ଲାଗିଥିବା ଏକ୍ସକ୍ଲୁସିଭ ଚିତ୍ର। କୋଟିଆ ପଞ୍ଚାୟତ ଧୂଳିପଦର ଗାଁରେ ପୁଣି ଉଡୁଛି ଆନ୍ଧ୍ରର ଦଳୀୟ ପତାକା। ଗାଁ ଛକରେ ଲଗାଯାଇଛି ୱାଇଏସ୍ଆର୍ କଂଗ୍ରେସର ଏ ପତାକା ସହ ଜାତୀୟ ପତାକା। କୋଟିଆରେ ଆନ୍ଧ୍ର ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଯୋଜନା ରଖାଯାଇଥିବା କୁହାଯାଉଛି।
ପୂର୍ବରୁ ଧୂଳିପଦରର ପ୍ରବେଶ ଦ୍ୱାରରେ କେବଳ ଆନ୍ଧ୍ରର ଦଳୀୟ ପତାକା ଲାଗିଥିବା ବେଳେ ଗଣମାଧ୍ୟମ ଦ୍ୱାରା ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ଚେତିବା ସହିତ ସେହି ପତାକାକୁ ହାତେଇଥିଲା, ଯାହାଫଳରେ କି ସେଠାରୁ ହଟିଥିଲା। କିନ୍ତୁ ବର୍ତ୍ତମାନ ଏବେ ଆଉ ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ଭାରତୀୟ ଜାତୀୟ ପତାକାକୁ ଲଗେଇ ଆନ୍ଧ୍ର ଲଗାଇଲା ତାର ଦଳୀୟ ପତାକା।
3-4 ଦିନ ତଳେ ଲାଗିଛି ଆଜ୍ଞା। ସେଟା କେତେବେଳେ ଆଣିକିନା ଲଗାଉଛନ୍ତି କ'ଣ ଇଏ, ସେଟା ତ ଆମେ ସେ ବିଷୟରେ ଏତେ ଇଏ କହିପାରିବୁନି ସାର୍।
ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇର ଶଙ୍ଖାମେଦି ଗାଁ। ସୀମା ବିବାଦରେ ପେଶି ହେଉଛନ୍ତି ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଏ ଗାଁର ଲୋକେ। ଏଠି ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରାଥମିକ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ତ ଖୋଲାଯାଇଛି, ଶିକ୍ଷକ ବି ନିଯୁକ୍ତ ହୋଇଛନ୍ତି, କିନ୍ତୁ ଠିକ୍ ଭାବେ ଚାଲୁନି ସ୍କୁଲ। କେଉଁ ଶ୍ରେଣୀଗୃହରେ ତାଲା ପଡ଼ିଛି ତ ଆଉ କେଉଁଠି କ୍ଲାସରୁମ୍ ଫାଙ୍କା। 5ଟି ଶ୍ରେଣୀରେ ନାମ ଲେଖାଇଛନ୍ତି ମାତ୍ର 38 ଜଣ ପିଲା। କାରଣ ହେଲା ଏଠାକାର ଓଡ଼ିଆ ପିଲାମାନେ ପଶ୍ଚିମବଙ୍ଗର ବଙ୍ଗଳା ମାଧ୍ୟମ ସ୍କୁଲରେ ପାଠ ପଢୁଛନ୍ତି। ଗାଁ ଲୋକଙ୍କ ଅନୁସାରେ ସେମାନଙ୍କ ସମସ୍ୟା ବୁଝୁନାହାନ୍ତି ଓଡ଼ିଶା ସରକାର। ଏଣୁ ଓଡ଼ିଆ ପଢ଼ାଇଲେ ପିଲାଙ୍କ ଭବିଷ୍ୟତ ହେବ ଅନ୍ଧକାର। ଅନ୍ୟପଟେ ପଶ୍ଚିମବଙ୍ଗ ସରକାର ବଙ୍ଗଳା ଭାଷାର ପ୍ରସାର ପାଇଁ ଓଡ଼ିଆ ପିଲାଙ୍କୁ ଦେଉଛନ୍ତି ବହୁ ସୁବିଧା ସୁଯୋଗ।
ଧରନ୍ତୁ ସେମାନେ କହିବା କଥା ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ମିଳୁନି, ଧରନ୍ତୁ କାଷ୍ଟଟା ମିଳିଲାନି, ତାହେଲେ ସେଇ ଦୃଷ୍ଟିରୁ ସେମାନେ ୟାକୁ ଏମାନେ ଚାହୁଁଛନ୍ତି ଆମେ ଓଡ଼ିଶାରେ ରହିବୁ, କିନ୍ତୁ ସେ ଗୋଟା ମିଶି ମିଳୁନି, ସେଇଥିପାଇଁ ସେ ବେଙ୍ଗଲ ମୁହାଁ କରୁଛନ୍ତି। ଏଇଟା ପାଖ ଟିକେ, ଜାଣି ସେଇଟା ପାଖ।
ଓଡ଼ିଶାରେ ଓଡ଼ିଆ ଭାଷାକୁ ଦଳି ମକଚି ଦିଆଯାଉଛି। ଅର୍ଥାତ୍ ଆମର ଯେଉଁ ବର୍ଡ଼ର ମାନଙ୍କରେ ବଙ୍ଗଳାକୁ ଆଗ ଲେଖି ତା ତଳେ ଛୋଟ ଛୋଟ ଓଡ଼ିଆ ଲେଖାଯାଉଛି। ଏବଂ ଶଙ୍ଖାମେଦିର କଥା ଯେତେବେଳେ ଆସୁଛି, ଶଙ୍ଖାମେଦିରେ ଗାଁର ତାର ଯେଉଁ ମୂଳ ସମସ୍ୟା, ଯେଉଁ ଭୂମିକୁ ନେଇ ରେଭିନ୍ୟୁ ନେଇ ଯେଉଁ ସମସ୍ୟା, ସେ ସମସ୍ୟାର ସମାଧାନ ଏ ସରକାର କରିପାରି ନାହିଁ।
ଇଏ ହେଉଛି ଝାଡ଼ଖଣ୍ଡ ପୂର୍ବ ସିଂଭୂମ ଜିଲ୍ଲାର ବହରାଗୋଡ଼ାରେ ଥିବା ଓଡ଼ିଆ ସ୍କୁଲ। 1938 ମସିହାରେ ସ୍ଥାପିତ ଏହି ସ୍କୁଲରେ ପ୍ରଥମରୁ ଦଶମ ଯାଏଁ 135ରୁ ଅଧିକ ପିଲା ପାଠ ପଢ଼ନ୍ତି। କିନ୍ତୁ ଏ ସ୍କୁଲରେ ଶିକ୍ଷକ ପଦବୀ ଖାଲି ପଡ଼ିଛି, ପିଲାଙ୍କୁ ମିଳୁନାହିଁ ପାଠ୍ୟପୁସ୍ତକ। ବହୁ ପୁରାତନ ସଂସ୍କରଣ ଓଡ଼ିଆ ବହିକୁ ଜେରକ୍ସ କରି ପଢ଼ୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ଓଡ଼ିଆ ଶିକ୍ଷକ ନଥିବାରୁ ପିଲା ହିନ୍ଦୀ ଭାଷାରେ ଉତ୍ତର ଲେଖୁଛନ୍ତି। ଏ ଅଞ୍ଚଳର ପ୍ରାୟ ସବୁ ବାସିନ୍ଦା ଓଡ଼ିଆ ଭାଷାଭାଷୀ। ଅଞ୍ଚଳର ମାତୃଭାଷା ବି ଓଡ଼ିଆ। ହେଲେ ଓଡ଼ିଶା ସରକାରଙ୍କ ଉଦାସୀନତା କାରଣରୁ ଏଠି ଓଡ଼ିଆ ଭାଷା ଏବେ ସଂକୁଚିତ ହେବାରେ ଲାଗିଛି। ସ୍ୱାଧୀନତା ପରେ ଏ ଅଞ୍ଚଳ ଓଡ଼ିଶା ପ୍ରଦେଶର ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା, କିନ୍ତୁ ଏବେ ମାତୃଭାଷା ବଞ୍ଚାଇ ରଖିବାକୁ ଏଠିକାର ଲୋକେ କରୁଛନ୍ତି ସଂଘର୍ଷ।
हमारे पास जो बुक है वो हिंदी का ही बुक है और हिंदी में बच्चे लोगों को समझने में थोड़ा सा दिक्कत होता है, क्योंकि उड़िया मीडियम का स्कूल है और बाद में ट्रांसलेट करके पढ़ाया जाता है, लेकिन ट्रांसलेट करके पढ़ाना और एक बुक का होना, वो दोनों में बहुत अंतर है।
ଏଠି ଓଡ଼ିଆ ବହି ମିଳିପାରୁନି ଏବଂ ଓଡ଼ିଶା ଉତ୍କଳ ଆସୋସିଏସନ୍ ପକ୍ଷରୁ ଯେଉଁ ବହି ଗୁଡ଼ିକ, ଓଡ଼ିଆ ବହି ଗୁଡ଼ିକ ମିଳେ, ସେଗୁଡ଼ା 1ରୁ 8 ପର୍ଯ୍ୟନ୍ତ ବହି ଗୁଡ଼ିକ ମିଳେ ଏବଂ 9, 10ରେ ଯେଉଁ ପାଠପଢ଼ା ହେଉଛି ସେ ବହି ଗୁଡ଼ିକ ବର୍ତ୍ତମାନ ଆଉ ମାର୍କେଟରେ ମିଳୁନାହିଁ। ତେଣୁକରି ଛାତ୍ରମାନଙ୍କ ପାଖରେ ବହି ପହଞ୍ଚି ପାରୁନାହିଁ ଏବଂ ପୂର୍ବରୁ ଯେଉଁ ପୁରୁଣା ବହି ରହିଛି, ସେଇ ପୁରୁଣା ବହିକୁ ସେମାନେ ଜେରକ୍ସ କରିକି ପାଠ ପଢ଼ୁଛନ୍ତି।
ଆମର ବିଚ୍ଛିନ୍ନାଞ୍ଚଳ ଭାଗ ଇଏ ହେଲା, ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମର ଯେଉଁ ଏଗ୍ରିମେଣ୍ଟ ଥିଲା, ସେ ଏଗ୍ରିମେଣ୍ଟଟାକୁ ସେମାନେ ଅଳ୍ପ କିଛି ଦିନ ଚଳାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଲକୁଲ ସରକାର ସେଟାକୁ ଦୃଷ୍ଟିକୁ ନେଉନାହାନ୍ତି। ଏଇ ଯେଉଁ ବର୍ତ୍ତମାନର ସରକାର ଆସିଲା ପରେ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ସିଂଭୂଇଁ ଜିଲ୍ଲା ପ୍ରତି ନାହିଁ ବା ବିଚ୍ଛିନ୍ନାଞ୍ଚଳ ପ୍ରତି ନାହିଁ। ନା ଅଛି ବହି, ନା ଅଛି ଯେଉଁ ଆମର ଉତ୍କଳ ଆସୋସିଏସନ୍ ଶିକ୍ଷକମାନଙ୍କୁ ଦିଆହେଇଥିଲା ନିଯୁକ୍ତି ଗାଁରେ ଗାଁରେ ଓଡ଼ିଆ ପାଠ ପଢ଼ାଇବା ପାଇଁ, ସେମାନଙ୍କର ଯେଉଁ ମାନଧନ ଦେବା କଥା ସେଇଟା ମଧ୍ୟ ଠିକ୍ ଭାବରେ ମିଳୁନି, ଦିଆ ହେଇପାରୁନି ଏବଂ ସରକାର ତରଫରୁ କୌଣସି ପ୍ରକାର ସହଯୋଗ ଏଠି ନାହିଁ।
ଓଡ଼ିଶା ସୀମାବର୍ତ୍ତୀ ଏସବୁ ଅଞ୍ଚଳର ସ୍ଥିତି ଦର୍ଶାଉଛି କେମିତି ଓଡ଼ିଶା ସରକାରଙ୍କ ଲଗାତାର ଅବହେଳା ଓ ଅପାରଗତା ଯୋଗୁଁ ସଙ୍କଟରେ ପଡ଼ିଛି ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତାର ଅପମାନ ହେଉଛି। ଅନ୍ୟପଟେ ପ୍ରଶ୍ନ ଉଠିଛି, ଓଡ଼ିଆ ଅସ୍ମିତାର କଥା କହୁଥିବା ମୁଖ୍ୟମନ୍ତ୍ରୀ ଏହାର ସୁରକ୍ଷା ପାଇଁ କି ପଦକ୍ଷେପ ନେଇଛନ୍ତି? କୋଟିଆରୁ କୁନା ଖରା, ବାରିପଦାରୁ ରଞ୍ଜନ ଦାସ ଓ ବାଲେଶ୍ୱର ଭୋଗରାଇରୁ ପ୍ରଦୀପ ମହାନ୍ତିଙ୍କ ସହ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।